ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ମହାଭାରତର ଯୁଦ୍ଧ ଆରମ୍ଭ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ପିତାମହ ଭୀଷ୍ମ କହୁଛନ୍ତି, ବାପରେ ଧର୍ମମଣି, ସପ୍ତ ଜନ୍ମ ବଂଶ କଥା ଶୁଣ। ନିଜଠାରୁ ଚାରି ପୁରୁଷ ଯାଏ ଉପର ଦିଗରୁ ବେଦରେ ବୁଝିକି ଲେଖିବ, ତଳ ଦିଗରୁ ଗଣିବ ପୁଣି ତିନି ଜନ୍ମ। ଏହିପରି ସପ୍ତ ଜନ୍ମକୁ ଲେଖିଲେ ଜାଣିବ। ଗାଙ୍ଗେୟ ମୁହଁରୁ ଏହିପରି ବାଣୀ ଶୁଣି ଧର୍ମମଣି ସତ୍ୟ ବୋଲି ମାନିଲେ। ଭୀଷ୍ମଙ୍କୁ ନମସ୍କାର କରି ସେଠାରୁ ଯୁଧିଷ୍ଠିର ଚଳିଗଲେ। ଗୁରୁ ଦ୍ରୋଣଙ୍କ ନିକଟରେ ଯୁଧିଷ୍ଠିର ପହଞ୍ଚିଲେ। ଦୁଇ ହାତ ଯୋଡ଼ି ତାଙ୍କ ଆଗରେ ଠିଆ ହେଲେ ଓ ଗୁରୁଙ୍କ ଚରଣରେ ନମସ୍କାର କଲେ। ଗୁରୁ ଦ୍ରୋଣ ଯୁଧିଷ୍ଠିରଙ୍କୁ ତୋଳି ଧରିଲେ। ଯୁଧିଷ୍ଠିରଙ୍କୁ କଲ୍ୟାଣ କଲେ। ଧର୍ମରାଜ ଦ୍ରୋଣଙ୍କର ପାଦଧୂଳି ନେଲେ। ଦ୍ରୋଣ କହିଲେ, ହେ ଧର୍ମସୁତ, ମୋତେ ଜିଣି ତୁମେ ରାଜ୍ୟରେ ରାଜା ହୁଅ। ପୃଥିବୀ ଭୋଗ କରି ଜନପ୍ରଜାଙ୍କୁ ପାଳ। ହସ୍ତିନା କଟକକୁ ଯାଇ ସୁଖରେ ଭୋଗ କର। ଏ କୌରବମାନେ ରଣ କରି ମରନ୍ତୁ। ଯୁଧିଷ୍ଠିର କହିଲେ, ଯଦି ଏହିପରି ହେବ, ଆମରି ବଂଶରୁ ହିଁ ସେମାନେ ମରିବେ। ତୁମ ପରି ପୁରୁଷ ସଂସାରରେ ମିଳିବେ ନାହିଁ। ତୁମକୁ ମାରିବା ପାଇଁ କାହାର ହସ୍ତ ଯିବ? ତୁମ ପରି ଗୁରୁ ଓ ମୋ ପରି ଶିଷ୍ୟ କାହିଁକି ବିଧାତା ସୃଷ୍ଟି କଲା? ତୁମ ସହିତ ଆମେ କିପରି ଯୁଦ୍ଧ କରିବୁ? ଆପଣଙ୍କୁ ପରଶୁରାମ ଶସ୍ତ୍ର ଦେଇଛନ୍ତି, ଗୁରୁ ସେ ଶସ୍ତ୍ରକୁ ସାମ୍ନା କରିବ। ଏ କଥା ଶୁଣି ଗୁରୁ ଦ୍ରୋଣ ତୋଷ ହେଲେ ଓ କହିଲେ, ହେ ଯୁଧିଷ୍ଠିର, ତୁମର ଯଶ ସବୁଠାରୁ ଥାଉ। ଧର୍ମପୁରୁଷ ତୁ ଅଟୁ ହୋ ଯୁଧିଷ୍ଠିର। ତୁ ଅଚିନ୍ତାରେ ଏ ପଞ୍ଚକଟକ ଭୋଗ କର। ଯୁଧିଷ୍ଠିର କହିଲେ, ତୁମେ ସମରରେ ଥିଲେ ଆମେ ଏହି ମହୀକୁ କିପରି ଭୋଗ କରିବୁ? ଦ୍ରୋଣ କହିଲେ, ବାପରେ ଯୁଧିଷ୍ଠିର, ମୋହର ହସ୍ତରୁ ଯଦି ତୁ ଧନୁ ଛଡ଼ାଇ ପାରିବୁ, ତାହେଲେ ତୁ ସମରକୁ ଜିଣି ପାରିବୁ। ନହେଲେ ମୋତେ ଏମିତି ତିନିପୁରରେ କେହି ନାହିଁ ଯେ ଜିଣିପାରିବେ। ଧର୍ମନନ୍ଦନ ଏହା ଶୁଣି ସ୍ତମ୍ଭୀଭୂତ ହୋଇଗଲେ। ଦ୍ରୋଣ କହିଲେ, ବାପରେ, କିଛି ଚିନ୍ତା କର ନାହିଁ ଧର୍ମନନ୍ଦନ, କାହିଁକି ଚିନ୍ତା କରୁଛୁ? ଏ କଥା ପାଇଁ ଚକ୍ରପାଣି ଅଛନ୍ତି। ଯାହାକୁ ସାହା ଶ୍ରୀହରି, ତାହାର ଅରିଷ୍ଟ କିଏ କରିପାରିବ? ସଚରାଚର ପୃଥିବୀକୁ ଯିଏ ଆନ କରିପାରେ, ମହାପ୍ରଳୟରେ ଯିଏ ତିନିପୁରୀ ହୁଅନ୍ତି, ମାର୍କଣ୍ଡ ଋଷିଙ୍କୁ ଯେଉଁ ଭଗବାନ ରଖିଛନ୍ତି, ସତ୍ୟବ୍ରତ ରାଜାଙ୍କୁ ଯିଏ ପ୍ରଳୟରେ ତାରିଛନ୍ତି, ବ୍ୟାସ ଋଷିଙ୍କୁ ଯିଏ 100 କଳ୍ପ ବଞ୍ଚାଇଥିଲେ, ଏ ସାର ସମର ତାକୁ ତୁଚ୍ଛ ଅଟେ। ଏଥକୁ ଶଙ୍କା ତୁ କର ନାହିଁ ଯୁଧିଷ୍ଠିର। ଦ୍ରୋଣଙ୍କ କଥାରେ ଯୁଧିଷ୍ଠିରଙ୍କର ମନ ବୁଝିଗଲା। ଧର୍ମନିଧି ମେଲାଣି ମାଗି ଆସିଲେ ଓ ନିଜ ଥାଟରେ ବସିଲେ। ଅନ୍ୟ ଚାରି ଭାଇ ଯୁଧିଷ୍ଠିରଙ୍କୁ ଦେଖି ଖୁସି ହେଲେ। ଅତି ଆନନ୍ଦରେ ପାଞ୍ଚ ଭାଇ ରଥରେ ଚଢ଼ିଲେ। ନନ୍ଦିଘୋଷରେ କୃଷ୍ଣ ଓ ପାର୍ଥ ବିଜେ କଲେ। ଯିଏ ଯାହାର ଶସ୍ତ୍ର କାଢ଼ି ନିଜ ହାତରେ ଧରିଲେ। ସଞ୍ଜୟ କହୁଛି, ହେ କୁରୁରାଣ, ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେଖି ତୋହର ପୁତ୍ର ଦ୍ରୋଣକୁ ଆଖି ନାଲି କରି ପଚାରିଲା, ଆଜି ମୁଁ ପାଣ୍ଡବମାନଙ୍କୁ ମାରିବି। ହେ ଗୁରୁ ଦ୍ରୋଣ, ତୁମକୁ କହୁଛି, ତୁମ ମିତ୍ର ପରା ରାଜା ଦ୍ରୁପଦ ଅଟନ୍ତି। ଯୁଦ୍ଧ କରିବା ପାଇଁ ଦେଖ ସେ କେମିତି ସଜ ହୋଇ ଆସିଛନ୍ତି। ଶିଖଣ୍ଡୀ ବୋଲି ଜଣେ ନପୁଂସକ ଯୁଦ୍ଧ କରିବାକୁ ଆସିଛି। ଆଉ ଜଣେ ଧୃଷ୍ଟଦ୍ୟୁମ୍ନ ବନ୍ଧୁପଣରେ ଯୁଦ୍ଧ କରିବାକୁ ଆସିଛି। କୃଷ୍ଣଙ୍କର ସାନ ଭାଇ ସାତ୍ୟକୀ ଯୋଦ୍ଧାପଣରେ ଆସିଛି। କାଶୀ ରାଜା ମଧ୍ୟ ଆସିଛନ୍ତି। ଏହା ସହିତ ଧୃଷ୍ଟକେତନ ନରେଶ କୁନ୍ତିଭୋଜ, ଅଭିମନ୍ୟୁ ଏହିପରି ଯୋଦ୍ଧାମାନେ ଅଛନ୍ତି। ମୋହର କେଉଁମାନେ ଯୋଦ୍ଧା ଅଛନ୍ତି ଗୁରୁ ଦ୍ରୋଣ ଶୁଣ। ଦୁର୍ଯ୍ୟୋଧନ କହିଲା, ପ୍ରଥମରୁ ଆମେ 100 ଭାଇ ସଜ ହୋଇ ବସିଛୁ। ସଞ୍ଜୟ କହୁଛି, ହେ କୁରୁରାଣ, ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେଖି ତୋହର ପୁତ୍ର ଦ୍ରୋଣକୁ ଆଖି ନାଲ କରି ପଚାରିଲା, ଆଜି ମୁଁ ପାଣ୍ଡବମାନଙ୍କୁ ମାରିବି। ହେ ଗୁରୁ ଦ୍ରୋଣ, ତୁମକୁ କହୁଛି, ତୁମ ମିତ୍ର ପରା ରାଜା ଦ୍ରୁପଦ ଅଟନ୍ତି। ଯୁଦ୍ଧ କରିବା ପାଇଁ ଦେଖ ସେ କେମିତି ସଜ ହୋଇ ଆସିଛି। ଶିଖଣ୍ଡୀ ବୋଲି ଜଣେ ନପୁଂସକ ଯୁଦ୍ଧ କରିବାକୁ ଆସିଛି। ଆଉ ଜଣେ ଧୃଷ୍ଟଦ୍ୟୁମ୍ନ ବନ୍ଧୁପଣରେ ଯୁଦ୍ଧ କରିବାକୁ ଆସିଛି। କୃଷ୍ଣଙ୍କର ସାନ ଭାଇ ସାତ୍ୟକୀ ଯୋଦ୍ଧାପଣରେ।
ସେ ଆସିଛି। କାଶୀ ରାଜା ମଧ୍ୟ ଆସିଛନ୍ତି। ଏହା ସହିତ ଧୃଷ୍ଟକେତନ ନରେଶ, କୁନ୍ତଭୋଜ, ଅଭିମନ୍ୟୁ ଏହିପରି ଯୋଦ୍ଧାମାନେ ଆସିଛନ୍ତି। ମୋହର କେଉଁମାନେ ଯୋଦ୍ଧା ଅଛନ୍ତି ଗୁରୁ ଦ୍ରୋଣ ଶୁଣ। ଦୁର୍ଯ୍ୟୋଧନ କହିଲା, ପ୍ରଥମରୁ ଆମେ 100 ଭାଇ ସଜ ହୋଇ ବସିଛୁ। 70,000 ରାଜାଙ୍କୁ ମୁଁ ଡକାଇଅଛି। ତୁମ ପରି କ୍ଷତ୍ରିୟ ମୋ ନିକଟରେ ଅଛନ୍ତି। ଭୀଷ୍ମ ପରି ଯୋଦ୍ଧା ମଧ୍ୟ ମୋ ନିକଟରେ ଅଛନ୍ତି। କର୍ଣ୍ଣ ମୋ ସହିତ ଅଛି। ଶଲ୍ୟ, କୃପାଚାର୍ଯ୍ୟ, ଭୀରୁଶ୍ରବା, ଜୟଦ୍ରଥ, ଅଳମ୍ଭୁଷ ଆଦି ମୋ ନିକଟରେ ଭୀଷ୍ମ ଓ ମୋ ସେନାପତି ହେବେ। ହେ ଗୁରୁ ଦ୍ରୋଣ, ଆହୁରି ବହୁତ ସୈନ୍ୟ ମୋ ନିକଟରେ ଅଛନ୍ତି। ଆପଣ ବ୍ୟୂହ ଦ୍ୱାରକୁ ଗଲେ ଜଗିବେ। ଦୁର୍ଯ୍ୟୋଧନର ଏହିପରି କଥା ଶୁଣି ଦ୍ରୋଣ ରଥୀ ଲୋମକୁ ଟାଙ୍କୁରାଇ ଅଶ୍ୱ ଓ ହାତୀକୁ ଚଳାଇଲେ। ଗୋଟିଏ ରଡ଼ିରେ ବାସୁକୀ କମ୍ପି ଉଠିଲା। ଶଙ୍ଖ, କାହାଳୀ, ଘଣ୍ଟ, ଭେରୀ, ତୂରୀ, ଟମଟ, ନିଶାଣ, ଢୋଲ ବାଜିଲା। ରାଜାମାନେ ଦିବ୍ୟ ଶବ୍ଦ ଶୁଣି ଆନନ୍ଦିତ ହେଲେ। ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ନିଜର ସୈନ୍ୟସାମନ୍ତଙ୍କ ନାମ କହି ସାରିଲା ପରେ ଦ୍ରୋଣ ଲୋମକୁ ଟାଙ୍କୁରାଇ ଅଶ୍ୱ ଓ ହାତୀକୁ ଚଳାଇଲେ। ରଡ଼ି ଘାତେ ବସୁଧା କମ୍ପୁଥାଏ। ଏହାପରେ ଶଙ୍ଖ, କାହାଳୀ, ଘଣ୍ଟ, ଭେରୀ, ତୂରୀ ବାଜି ଉଠିଲା। ବାଦ୍ୟ ବାଜିବାରୁ ନିମନ୍ତ୍ରିତ ହୋଇ ଆସିଥିବା ରାଜାମାନେ ଆନନ୍ଦିତ ହେଲେ। କୁରୁବଳାଙ୍କର ଖାଦ୍ୟ ଶୁଣି ପ୍ରଭୁ ଜନାର୍ଦ୍ଦନ ଉଠିଲେ। ରଥକୁ ସଜ କରି ସେଥିରେ ଚାରି ଅଶ୍ୱ ଯୋଚିଲେ। ଋଷି ବୈଶମ୍ପାୟନ କହିଲେ, ହେ ରାଜା ଜନମେଜୟ, ସେହି ଚାରି ଅଶ୍ୱଙ୍କର ନାମ ଶୁଣ। ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ନିଜର ସୈନ୍ୟମାନଙ୍କର ନାମ କହିସାରିବା ପରେ ଦ୍ରୋଣ ଲୋମକୁ ଟାଙ୍କୁରାଇ ଅଶ୍ୱ ଓ ହାତୀକୁ ଚଳାଇଲେ। ରଡ଼ି ଘାତେ ବସୁଧା କମ୍ପି ଉଠୁଥାଏ। ଏହାପରେ ଶଙ୍ଖ, କାହାଳୀ, ଘଣ୍ଟ, ଭେରୀ, ତୂରୀ ବାଜି ଉଠିଲା। ବାଦ୍ୟ ବାଜିବାରୁ ନିମନ୍ତ୍ରିତ ହୋଇ ଆସିଥିବା ରାଜାମାନେ ଆନନ୍ଦିତ ହେଲେ। କୁରୁବଳଙ୍କର ବାଦ୍ୟ ଶୁଣି ପ୍ରଭୁ ଜନାର୍ଦ୍ଦନ ଉଠିଲେ। ରଥକୁ ସଜ କରି ସେଥିରେ ଚାରି ଅଶ୍ୱ ଯୋଚିଲେ। ଋଷି ବୈଶମ୍ପାୟନ କହିଲେ, ହେ ରାଜା ଧନଞ୍ଜୟ, ଏହି ଚାରି ଅଶ୍ୱଙ୍କର ନାମ ଶୁଣ। ଗୋକ୍ଷୀର, ଶଙ୍ଖ, ଶ୍ଵେତ, କାମପାଳ ଏହି ଚାରି ଅଶ୍ୱକୁ ପ୍ରଭୁ ଶ୍ରୀହରି ରଥରେ ଯୋଚିଲେ। ସେହି ରଥରେ ଶ୍ରୀକୃଷ୍ଣ ଓ ଅର୍ଜୁନ ବସିଲେ। ଅର୍ଜୁନ କହିଲା, ହେ ସ୍ୱାମୀ ପଦ୍ମମୁଖ, ଆମ ଥାଟରେ ଏବେ ଶୀଘ୍ର ଶଙ୍ଖ ବଜାଅ। ଏକଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖକୁ ହାତରେ ଧରି ବଜାଇଲେ। ସବୁ ରାଜାର ଶବ୍ଦକୁ କାଟି ପଞ୍ଚଜନ୍ୟ ଶଙ୍ଖ ସମସ୍ତଙ୍କୁ ଶୁଭିଲା। ଶତ୍ରୁକୁ ଏହି ଶଙ୍ଖ ଶବ୍ଦ ବିପଦ ହେଲେ ଭକ୍ତମାନେ ଏହି ଶଙ୍ଖ ଶବ୍ଦ ଶୁଣି ତରିଗଲେ। ଜ୍ଞାନୀମାନଙ୍କୁ ଏହା ଶବ୍ଦ ଭଳି ଜ୍ଞାନ ଭଳି ଶୁଭିଲା। ପାତକୀମାନେ ଶୁଣି ତାଙ୍କର ଅଙ୍ଗ ମୋକ୍ଷ ହୋଇଗଲା। ବୈଦିକ ଲୋକମାନଙ୍କୁ ଏହି ଶଙ୍ଖ ଧ୍ୱନି ବେଦମୟ ଭଳି ଲାଗିଲା। କୁରୁ ସେନାମାନଙ୍କୁ କାଳଚକ୍ର ଭଳି ଲାଗିଲା। ପ୍ରଭୁ ଶଙ୍ଖ ଫୁଙ୍କି ସାରିବା ପରେ ପାର୍ଥକୁ ଶଙ୍ଖକୁ ଦେଲେ ଓ କହିଲେ, ହେ ପାର୍ଥ, ଏହି ଶଙ୍ଖକୁ ତୁମେ ବଜାଅ। ଏହି ଶଙ୍ଖ ଶବ୍ଦ ଶୁଣି ମୂର୍ଖମାନେ ମରନ୍ତୁ। ପାର୍ଥ ବୀର ଦେବଦତ୍ତ ଶଙ୍ଖକୁ ଧରି ବଜାନ୍ତେ ମୂର୍ଖମାନଙ୍କୁ ଭୟ ଲାଗିଲା। ପୌଣ୍ଡ୍ରକ ଶଙ୍ଖକୁ ଧରି ଭୀମ ବଜାଇଲା। ଏହି ଶବ୍ଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପି ଉଠିଲା। ଯୁଧିଷ୍ଠିର ଦେବ ଅନନ୍ତ ନାମକ ଶଙ୍ଖକୁ ଧରି କୋମଳ ନାଦ ବ୍ରହ୍ମେ ଟେକି ଚୁମ୍ବିଲେ। ଏହି ଶଙ୍ଖର ବାଣୀ ତିନି ଲୋକକୁ ମୋହିଗଲା। ନକୁଳ ସୁଘୋଷ ଶଙ୍ଖକୁ ଧରି ଫୁଙ୍କିଲେ। ମଣିପୁଷ୍ପ ଶଙ୍ଖକୁ ସହଦେବ ବଜାଇଲେ। ବିରାଟ ଓ ଦ୍ରୁପଦ ଦ୍ରୌପଦୀଙ୍କର ପାଞ୍ଚ କୁମାର ସୁଭଦ୍ରା ନନ୍ଦନ ଶଙ୍ଖ ବଜାଇ ସୈନ୍ୟମାନଙ୍କୁ ନେଇଗଲେ। ଶିଖଣ୍ଡୀ କାଶୀରାଜା ସାତ୍ୟକୀଙ୍କୁ ଧରି ଶଙ୍ଖ ବଜାଇ ଆସିଲେ। ପାଣ୍ଡବମାନଙ୍କର ଯେତେ ସୈନ୍ୟ ଥିଲେ ସମସ୍ତେ ଶଙ୍ଖ ବଜାଇ ଆସିଲେ। ପାଣ୍ଡବମାନଙ୍କର ଶଙ୍ଖ ଶବ୍ଦ ସିନ୍ଧୁ ଗର୍ଜନ ଭଳି ଶୁଭୁଥିଲା। ଭୀମସେନ ସିଂହନାଦ କରିବାରୁ ମଞ୍ଚ ପାତାଳ କମ୍ପି ଉଠିଲା। କମ୍ପିଲା ସ୍ୱର୍ଗ ଓ ବ୍ରହ୍ମାଣ୍ଡ। ଦୁଇ କୁଳ ସୈନ୍ୟ ମୋହ ହୋଇ ପଡ଼ିଗଲେ। ପୁଣି ଚେତା ପାଇ ଉଠିଲେ। ବ୍ରହ୍ମା କହିଲେ, ହେ ନାରଦ, ଭୀମର ଏ ସିଂହରଡ଼ି ଦେଖି ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗେ ବର୍ଣ୍ଣନା କଲା। ଭୀମସେନ ରଡ଼ିରେ ହେ ଅନ୍ଧରାଜା, ତୋ ପୁଅମାନେ ପଡ଼ିଗଲେ।
ଅନ୍ୟ ସୈନ୍ୟମାନଙ୍କର ସଜ ଭାଜିଗଲା। କାହାର ରଥରୁ ପତାକା ଛିଣ୍ଡିଗଲା ତ କାହାର ଅଶ୍ଵ ହଜିଗଲା। କାହାର ହାତରୁ ଧନୁ ଖସିପଡ଼ିଲା ତ କାହାର ଚିରାଳ ଛିଣ୍ଡି ପଡ଼ିଲା। କେହି କେହି ଚମକି ପଡ଼ି ଭୂମିରେ ବସିପଡ଼ିଲେ। କାହାର ନାସାପୁଟ ଓ ବୁକୁ ଦମ୍ ଦମ୍ ବାଜୁଥାଏ। କାହାର ତାଳୁ ଓ କଣ୍ଠ ଶୁଖି ଯାଉଥାଏ ତ କାହାର ଦେହ ଝିମିଝିମି ହେଉଥାଏ। କିଏ ମୁଖବାଟେ ରକ୍ତବାନ୍ତି କରୁଥାଏ ତ ରାଜା ଦୁର୍ଯ୍ୟୋଧନ ସହିତ ଯେତେ ଭାଇ ଥିଲେ ବାତୁଳ ପରି ହୋଇଗଲେ। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ପ୍ରଥମରୁ ଚମକି ପଡ଼ି ନିଷ୍କମ୍ପ ହୋଇଥିଲେ। ଭୀମକୁ ସମସ୍ତେ ଧନ୍ୟ ଧନ୍ୟ କଲେ। ଧନ୍ୟ ତୁମେ ବୃକୋଦର ବୋଲି ପ୍ରଶଂସା କଲେ। ସମସ୍ତେ କହିଲେ, ଆମେ ଯେତେ ରଥୀ ଏଠାରେ ଥିଲୁ, ତୋ ସିଂହନାଦରେ ଆମେ ଢଳି ପଡ଼ିଲୁ ବୋଲି କହିଲେ। ପୁଣି ଅଦୁବେ ଶଙ୍ଖ ବାଜିଲା। ଅର୍ଜୁନ କହିଲେ, ହେ ପ୍ରଭୁ ଚୌବାହା, ସମର ଭୂମିକୁ ମୋ ରଥକୁ ଶୀଘ୍ର ବାହାନ୍ତୁ। ଅର୍ଜୁନଙ୍କର ବାଣୀ ଶୁଣି ଚକ୍ରପାଣି ରଣଭୂମିରେ ନେଇ ରଥକୁ ନେଇ ଥୋଇଲେ। ଦୁଇ କୂଳ ମଧ୍ୟରେ ରଥକୁ ନେଇ ରଖି ଶ୍ରୀକୃଷ୍ଣ ପାର୍ଥକୁ ତିଆରି କହିଲେ, ଦୁର୍ଯ୍ୟୋଧନର ବଡ଼ପଣକୁ ଦେଖ। ତୁମକୁ ମାରିବ ବୋଲି ଧନୁ ଓ ତୃଣ ସଜେଇ ଧରିଛି। କୁରୁସ୍ୱାଇଁକୁ ସାମାନ୍ୟ ଭାବିବ ନାହିଁ ପାର୍ଥ। ସେ ଏକୁଟିଆ ମହୀକୁ ଭୁଞ୍ଜିବ ବୋଲି ବିଚାର କରୁଛି। ଅର୍ଜୁନ କହିଲେ, ହେ ପ୍ରଭୁ ଚୌବାହା, ସମର ଭୂମିକୁ ମୋ ରଥକୁ ଶୀଘ୍ର ବାହାନ୍ତୁ। ଅର୍ଜୁନଙ୍କର ବାଣୀ ଶୁଣି ଚକ୍ରପାଣି ରଣଭୂମିରେ ନେଇ ରଥକୁ ନେଇ ଥୋଇଲେ। ଦୁଇ କୂଳ ମଧ୍ୟରେ ରଥକୁ ନେଇ ରଖି ଶ୍ରୀକୃଷ୍ଣ ପାର୍ଥକୁ ତିଆରି କହିଲେ, ଦୁର୍ଯ୍ୟୋଧନର ବଡ଼ପଣକୁ ଦେଖ। ତୁମକୁ ମାରିବ ବୋଲି ଧନୁ ଓ ତୃଣ ସଜାଇ ଧରିଛି। କୁରୁସ୍ୱାଇଁକୁ ସାମାନ୍ୟ ଭାବିବ ନାହିଁ ପାର୍ଥ। ସେ ଏକୁଟିଆ ମହୀକୁ ଭୁଞ୍ଜିବ ବୋଲି ବିଚାର କରୁଛି। ଦୁର୍ଯ୍ୟୋଧନ ଏକାକୀ ବାପ ବୀର୍ଯ୍ୟରୁ ଜନ୍ମ ହୋଇଛି। ତେଣୁ ସେ ଏକା ସବୁ ଭୋଗ କରିବ। ଆଉ ସବୁ ଭାଇ ଯୋଗୀ ହୋଇ ଯିବେ। ଦେଖିବାକୁ ଗଲେ ଭାଇ ଭାଗ ଅଧା। ତୁମ ବାପା ତା ବାପା ଏକା ବାପା ପୁଅ। ତେଣୁ ଏହିପରି ହେ ଅର୍ଜୁନ, ତୁମେ ଅର୍ଦ୍ଧେ ରାଜ୍ୟ ବାଣ୍ଟି କରି ଦୁର୍ଯ୍ୟୋଧନଠାରୁ ନେଇଯାଅ। ସେ କ'ଣ ଗୋଟିଏ ପୁଅ କି ତୁମକୁ ମାରି ପୃଥିବୀ ଖାଇବ? ତା ବାପା ସମ୍ପତ୍ତି ସେ ଖାଉ, ତୁମ ବାପା ସମ୍ପତ୍ତିରେ ତାହାର କ'ଣ ଅଧିକାର ଅଛି? ରେ ପାର୍ଥ, ଦେଖ କେତେ ସୈନ୍ୟ ଅଛନ୍ତି, ଏମାନଙ୍କୁ କ'ଣ ତୁମେ ମାରିପାରିବ? ଶୁଣି ଧନୁଞ୍ଜୟ ଧଇଲେକ ଧନୁ କରେ, ଚାହିଁଲେକ ସ୍ଥିର କରି ସମର ଭୂମିରେ। ଭଗବାନ ଶ୍ରୀକୃଷ୍ଣ ପାର୍ଥକୁ ତିଆରି କହିଲେ, ହେ ପାର୍ଥ, ଦୁର୍ଯ୍ୟୋଧନର ବଡ଼ପଣ ଦେଖ। ସେ ଭାବୁଛି ସେ ଏକା ବୋପା ବୀର୍ଯ୍ୟରୁ ଜନ୍ମ ହୋଇଛି। ଦୁର୍ଯ୍ୟୋଧନ ଏକା ରାଜ୍ୟ ଭୋଗ କରିବ, ଆଉ ତୁମେମାନେ ଯୋଗୀ ହୋଇ ଦ୍ୱାର ଦ୍ୱାର ବୁଲନ୍ତ। ଦେଖିବାକୁ ଗଲେ ଭାଇର ଅଧା ଭାଗ ଅଛି। ତୁମ ବାପା ଦୁର୍ଯ୍ୟୋଧନର ବାପା ଏକା ବାପା ପୁଅ। ଏଣୁ ତୁମେ ଅଧେ ରାଜ୍ୟ ବାଣ୍ଟି କରି ନେଇଯାଅ। ଦୁର୍ଯ୍ୟୋଧନ ଭାବିଛି ସେ ପୃଥିବୀରେ ଏକା ବୀର ଓ ସବୁ ରାଜ୍ୟ ଭୋଗ କରିବ। ହେ ପାର୍ଥ, ତାହାର ସୈନ୍ୟ ସାମନ୍ତକୁ ଦେଖ। ତୁମେ କ'ଣ ଦୁର୍ଯ୍ୟୋଧନର ସୈନ୍ୟମାନଙ୍କୁ ମାରିପାରିବ? ଶ୍ରୀକୃଷ୍ଣ ଭଗବାନଙ୍କର କଥା ଶୁଣି ପାର୍ଥ ହାତରେ ଧନୁ ଧରିଲା। ସମର ଭୂମିକୁ ସ୍ଥିର କରି ଚାହିଁଲା। ଅର୍ଜୁନ ଦେଖିଲା ଆଗରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ନିଜ କୁଟୁମ୍ବ, ପୁତ୍ର, ବନ୍ଧୁ, ରାଜା ଦୁର୍ଯ୍ୟୋଧନ ଓ ତାହାର 100 ଭାଇ, ସର୍ବ ମହୀପାଳ, ଶଲ୍ୟ, ସୌମଦତ୍ତ, ଭୀରୁଶ୍ରବା, ଅଶ୍ୱତ୍ଥାମା, ବାହ୍ଲିକ, ଜୟଦ୍ରଥ, କୃପାବ୍ରହ୍ମା, ଅଳମ୍ବୁଷ, ଲକ୍ଷ୍ମଣକୁମାର, ଭାଗଦତ୍ତ, ଶକୁନି, ଦୁଃଶାସନ ଏସବୁ ଆତ୍ମୀୟମାନେ ଅଛନ୍ତି। ଏମାନଙ୍କୁ ଦେଖି ଅର୍ଜୁନ କୋପ ଛାଡ଼ିଦେଲା। ହୃଦୟରେ ସ୍ନେହଭାବ ଜାଗ୍ରତ ହେଲା। ସ୍ନେହଭାବ ଆସିବାରୁ ତୁନି ହୋଇ ଅର୍ଜୁନ ରହିଲା। ସଙ୍ଗେ ସଙ୍ଗେ ପାର୍ଥ ଅଙ୍ଗରୁ କ୍ରୋଧ ଭାବ ଛାଡ଼ିଗଲା ଓ ସେ ଭାବିଲା, କିପରି ମୁଁ ମୋ ବଂଶକୁ ହତ କରିବି? କିଏ ମୋହର ମାତୁଳ, କିଏ ମୋର ଭାଇ, କିଏ ମୋର ଅଜାତ, କିଏ ଗୁରୁ ଅଟନ୍ତି, କିଏ ମୋହର ମିତ୍ର, କିଏ ମୋହର ସଖା, ଏମାନଙ୍କୁ ମୁଁ କିପରି ମାରିବି? ଏ ସଂସାରରେ ଯେତେ ଲୋକ ଅଛନ୍ତି, ମଲା ବେଳକୁ କ'ଣ ନେଇ ସାଥିରେ ଯାଇଛନ୍ତି ଯେ ମୁଁ ନେଇକିରି ଯିବି? ଦେଖିଲେ ସବୁ ଦେହରେ ନାରାୟଣ ଅଛନ୍ତି। ପାପିଷ୍ଠ ଲୋକ ବଂଶ କ୍ଷୟ କରନ୍ତି। ହେ ପ୍ରଭୁ ଶ୍ରୀକୃଷ୍ଣ, ମୋହର ହାତରେ ଏ କଥା ସମ୍ଭବ ନୁହେଁ। ବଂଶରେ ପୁତ୍ର ଜନ୍ମ ହେଲେ କୂଳକୁ କଣ୍ଟକ ହୋଇଥାଏ।
ସେହି ପୁତ୍ର ଯଦି ମୂର୍ଖ ହୋଇଥାଏ, ତାହେଲେ ବଂଶକ୍ଷୟ ହୁଏ। ପ୍ରତ୍ୟକ୍ଷରେ ଭୀଷ୍ମ ଦ୍ରୋଣ ବିଜେ କରିଛନ୍ତି। ଏହାଙ୍କୁ ମୁଁ ମୋ ନିଜ ହାତରେ କିପରି ମାରିବି? ଦ୍ରୋଣ ପରି ଗୁରୁଙ୍କୁ ମୁଁ କ'ଣ ମାରିପାରିବି? ଯଦି ତାଙ୍କୁ ମୁଁ ମାରେ, ତେବେ ନର୍କ ଭୋଗ କରିବି। ଭୀଷ୍ମ ମୋହର ଜେଜେ ହେବେ, ତାଙ୍କୁ ମୁଁ କେମିତି ମାରିବି? ବହୁତ ରାଜା ଏଠାକୁ ଆସିଛନ୍ତି, ତାଙ୍କ ସହିତ ଯୁଦ୍ଧ ଦେଖିବାକୁ ଲୋକମାନେ ମଧ୍ୟ ଆସିଛନ୍ତି। ଏମାନଙ୍କୁ ମୁଁ କାହିଁକି ବା ମାରିବି? ମୋହର ରାଜ୍ୟ କି ସମ୍ପଦ ନ ହେଉ, କିନ୍ତୁ ମୁଁ ଏମାନଙ୍କର ପ୍ରାଣବଧ କରିବି ନାହିଁ। ଗୁରୁ ବ୍ରାହ୍ମଣମାନଙ୍କୁ ମାରି ମୁଁ କ'ଣ ରାଜ୍ୟ ଭୋଗ କରିପାରିବି? ମୋ ପୃଥିବୀ ପାଇବା ପୋଡ଼ିଯାଉ ପୋଡ଼ିଯାଉ, ମୋହର କର୍ମ। ବଂଶନାଶ କରି ମୁଁ କେତେ କାଳ ବଞ୍ଚିବି? ବଂଶକୁ ବିନାଶ କଲେ ଯେତେ ବଡ଼ ଦୋଷ ଲାଗେ, ତାହା ମୁଁ ଜାଣିଛି। କୋଟି ଜନ୍ମ ପର୍ଯ୍ୟନ୍ତ ନର୍କ ଭୋଗିବାକୁ ପଡ଼େ। ଯେଉଁ ନର ବନ୍ଧୁବାନ୍ଧବମାନଙ୍କୁ ମାରେ, ଗଙ୍ଗାରେ ଯାଇ ଝାସ ଦେଲେ ସେ ତରିଯାଏ। ଅଦୋଷୀ ଜନଙ୍କୁ ଯିଏ ମାରେ, ସେ 4 ଲକ୍ଷ ଜନ୍ମ ଯାଏ ଘୁଷୁରି ହୋଇ ରୁହେ। ଯେତେ ଲୋକ ପିତା ମାତାଙ୍କୁ ଦଣ୍ଡ ଦିଅନ୍ତି, ତାଙ୍କୁ ଅନ୍ନ ବସ୍ତ୍ର ମିଳେ ନାହିଁ। ଭିଣେଇକୁ ନାଶ କଲେ ନର୍କଗତି ହୁଏ। କୁଟୁମ୍ବକୁ ନାଶ କଲେ ସନ୍ତାନ ହୁଏ ନାହିଁ। ମାତୁଳକୁ ନାଶ କଲେ ପ୍ରମାଦ ପଡ଼େ। ଭାଇକୁ ନାଶ କଲେ ଗଣ୍ଡଗୋଳ ରୋଗ ହୁଏ। ଏମାନେ ମଲେ ଜିଆ ଓ ରକ୍ତକୁଣ୍ଡରେ ପଡ଼ନ୍ତି। ଶ୍ୱଶୁରକୁ ମାରିଲେ ଅପୁତ୍ରିକ ହେବ। ନ ବୁଝିଣ ଦୋଷ ଯେଉଁ ପ୍ରାଣୀ ଆଗ ମାରେ, ତାକୁ 64 ପ୍ରକାର ରୋଗ ହୁଏ। ଫାଲ୍ଗୁନୀ ଏହିପରି ମନେ ମନେ ବିଚାର କରି ତଳେ ଧନୁକୁ ଥୋଇ ଦେଇ ତୁନି ହୋଇ ବସିଲା। ଫାଲ୍ଗୁନୀ ପୁଣି ଶ୍ରୀକୃଷ୍ଣଙ୍କ ଛାମୁରେ ଯାଇ କହିଲା, ହେ ଜଗନ୍ନାଥ, ସାବଧାନ ହୋଇ ଶୁଣ। ଯୁଦ୍ଧକୁ ଯେତେ ଜନ ଆସିଛନ୍ତି, ଏମାନଙ୍କୁ ମାରିବା ପାଇଁ ମୋ ମନ ବଳୁନାହିଁ। କାହାକୁ ମାରିବା ପାଇଁ ମୋର ଅସ୍ତ୍ର ଚଳୁନାହିଁ। ସମସ୍ତେ ମୋ ଭାଇ ବନ୍ଧୁ କୁଟୁମ୍ବ ଅଟନ୍ତି। ତାଙ୍କୁ ଦେଖି ମୋତେ ବିକଳ ଲାଗୁଛି। ଜ୍ୱର ମାସେ ହେଲେ ଯେମିତି ଲାଗେ, ମୋତେ ସେମିତି ଲାଗୁଛି। ମୋ ହାତରୁ ଧନୁ ଭୂମିରେ ଖସି ପଡ଼ିଲା। ଅଧର ମୋହର କମ୍ପି ଉଠୁଛି ଓ କଣ୍ଠ ମୋହର ଶୁଖି ଯାଉଛି। ହେ ନାରାୟଣ, ମୋର ପଞ୍ଚପ୍ରାଣ ଗଲା ଭଳି ଲାଗୁଛି। ମୋ ମନକୁ ମୁଁ ସ୍ଥିର କରି ରଖିପାରୁନାହିଁ। ମୋତେ ଅନ୍ଧାର ଦିଶୁଛି। ହେ ଶ୍ରୀବତ୍ସ, ମୋହର ରାଜ୍ୟ ଦରକାର ନାହିଁ। ମୁଁ ଗୁରୁଜନମାନଙ୍କୁ ମାରିପାରିବି ନାହିଁ। ଏମିତି କଥା ଆପଣଙ୍କୁ କେତେ କହିବି? ମୋ ଭାଗ୍ୟ ପୋଡ଼ିଯାଉ, ମୋର ରାଜ୍ୟ ଦରକାର ନାହିଁ। ମୋତେ ଯଶ ନ ମିଳୁ। ଆମେ ଯାଇ ଯାହା ପାଇଁ ପୃଥିବୀକୁ ରଖିବା, ସେ ଯଦି ଆଜି ଯୁଦ୍ଧରେ ହତ ହୁଏ, ତାହେଲେ ପୃଥିବୀ ଥାଇ ଲାଭ କ'ଣ? ଏ ସବୁ ଭୋଗ କରିବ କିଏ? କୌରବମାନେ ଯଦି ଆମ୍ଭକୁ ମାରିବାକୁ ଆସିଛନ୍ତି, ତେବେ ମାରନ୍ତୁ। ରାଜ୍ୟ ପଛେ ମୋର ନ ହେଉ, ମୁଁ ଏତେ ବଡ଼ ପାପ ଅର୍ଜନ କରିପାରିବି ନାହିଁ। ଅଦୋଷୀମାନଙ୍କୁ ମାରି ମୁଁ କି ଯଶ ପାଇବି? ଅନ୍ଧ ରାଜା ପୁତ୍ର ଯଦି ମନ୍ଦ ହେଲା, ମୁଁ ତାହା ପରି କେମିତି ହେବି ପ୍ରଭୁ? ଦୁର୍ଯ୍ୟୋଧନ ପାପ ପୁଣ୍ୟକୁ ବିଚାର କରେ ନାହିଁ। କୂଳକୁ ନାଶିବା ପାଇଁ ଧାଇଁଛି। କୂଳ କ୍ଷୟ କଲେ ଯେତେ ଦୋଷ ଲାଗେ, ହେ ନାରାୟଣ, ତାହା ମୁଁ କହୁଛି ଶୁଣ। କୂଳ କ୍ଷୟ କଲେ ଧର୍ମନାଶ ହୁଏ। ଧର୍ମନାଶ ହେଲେ କାଳ ପ୍ରବେଶ କରେ। କାଳ ପ୍ରବେଶ କଲେ ପାପ ଘୋଟିଯାଏ। ପାପରୁ ଲୋକେ ଦରିଦ୍ର ହୁଅନ୍ତି। ଦରିଦ୍ର ଘୋଟିଲେ ଭ୍ରଷ୍ଟ ହୁଅନ୍ତି। ସକଳ ଭ୍ରଷ୍ଟ ହେଲେ ନାରୀ ନଷ୍ଟ ହୁଏ। ନାରୀ ନଷ୍ଟ ହେଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ବର୍ଣ୍ଣସଙ୍କର ଠାରୁ ପିତାମାତା କି ପୂର୍ବପୁରୁଷମାନେ ପାଣି ପିଅନ୍ତି ନାହିଁ। ତାହାର କ୍ରିୟାକର୍ମ ହୀନ ହୁଏ। କ୍ରିୟାହୀନ ହୋଇଗଲେ ସେ ଅଜ୍ଞାନୀ ହୋଇଯାଏ। ଅଜ୍ଞାନୀ ହେଲେ କୂଳକ୍ଷୟ ହୁଏ। ଏକଥା ଅଗସ୍ତି କହିଛନ୍ତି। ହେ ପ୍ରଭୁ, ଆଉ ଏକ କଥା କହୁଛି ଶୁଣ। ରାଜାମାନେ ଲୋଭରେ ବ୍ୟର୍ଥ ହୋଇ ମରନ୍ତି। ପାତକୀ ଉଦଯୋଗକୁ ସବୁବେଳେ ଇଚ୍ଛା କରି ସଂସାରରୁ ତରିବାକୁ ଇଚ୍ଛା କରେ ନାହିଁ। ପର ରାଜ୍ୟକୁ ମାଡ଼ି ବସିବାକୁ ଚେଷ୍ଟା କରେ। ପାପରେ ପଡ଼ି ପରଦ୍ରବ୍ୟକୁ ଘରେ ନେଇ ସଞ୍ଚୟ କରେ। ଅକୀର୍ତ୍ତି କରିବାକୁ ମନ ବଳାଇଥାଏ। ପାର୍ଥ ଏହିପରି କୃଷ୍ଣଙ୍କ ଆଗରେ ଜଣାଇଲା ଓ ମନକୁ ବିକଳ କରି ହସ୍ତରେ ଧନୁ ଧରିଲା ନାହିଁ। ଅର୍ଜୁନ କହିଲା, ପ୍ରଭୁ, ଏ କଥା ମୋ ନିକଟରୁ ଆଶା କରନ୍ତୁ ନାହିଁ। ଆମକୁ ମାନଗୋବିନ୍ଦ ପଛେ ମାରିଦେଉ, ହେଲେ ଆମେ ତାହାକୁ ମାରିପାରିବୁ ନାହିଁ। ଅର୍ଜୁନ ଏକଥା କହୁ କହୁ କାନ୍ଦି ପକାଇଲା। ପଣ୍ଡୁସୁତ ଏହିପରି ଚିନ୍ତା କରି ହାତରୁ ଧନୁକୁ ତଳେ ଥୋଇଦେଲା। ଭୂମିକୁ ମୁହଁ କରି ଚାହିଁଲା। ଫାଲ୍ଗୁନୀ ଆଉ ଯୁଦ୍ଧକୁ ମନ ବଳାଇଲା ନାହିଁ। ଅର୍ଜୁନ ବାହୁଡ଼ି ଯିବାକୁ ବାହାରିଲା, ହେଲେ ହରିଙ୍କୁ ଡରି ଏକଥା କହିପାରିଲା ନାହିଁ। ଏସବୁ ଦୃଶ୍ୟକୁ ସଞ୍ଜୟ ଧୃତରାଷ୍ଟ୍ର ଆଗରେ ବର୍ଣ୍ଣନା କରୁଥାଏ।
ପ୍ରଭୁ ଶ୍ରୀକୃଷ୍ଣ ଫାଲ୍ଗୁନୀର ମନ କଥା ଜାଣିପାରିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ।